ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଅଣସରଳ ରୈଖିକ ସମୀକରଣର ସମାଧାନ କେମିତି କରାଯାଏ। ଆଜି ଆମେ ପଢ଼ିବା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ, ଇଂଲିଶରେ ମ୍ୟାଟ୍ରିକ୍ସ। ତ ମ୍ୟାଟ୍ରିକ୍ସ ଆମେ କାହାକୁ କହିବା? ଧର ଏ ଗୋଟେ, ଧର ଆମେ ଏ ଗୋଟେ ନେମ୍ ଅଛି, ତ ତାର ଭ୍ୟାଲୁ ଅଛି ଧର 5 2 7 1। ଆକୁ ଆମେ ସ୍କୋୟାର ବ୍ରାକେଟରେ ଲେଖିଦେଲେ ଚନ୍ଦ୍ରବନ୍ଧନୀ, ସ୍କୋୟାର ବ୍ରାକେଟ୍ ନୁହଁ, ଚନ୍ଦ୍ରବନ୍ଧନୀ। ତ ଏଇଟାକୁ ଆମେ କ'ଣ କହିବା? 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଆମେ 3 cross 3 matrix, 4 cross 4, ଯେତେ ପ୍ରକାର 4 କ୍ରସ୍ 4 ମ୍ୟାଟ୍ରିକ୍ସ, ଯେତେ ମ୍ୟାଟ୍ରିକ୍ସ ଲେଖିପାରିବେ ଏମିତି ହେଇପାରିବ, 3 cross 3, 4 cross 4, 5 cross 5, ଏଗୁଡ଼ା ସବୁ କ'ଣ କୁହାଯାଏ? ସ୍କୋୟାର ମ୍ୟାଟ୍ରିକ୍ସ। ଯେହେତୁ ଆର ରୋ, ଏଇଟାକୁ କୁହାଯାଏ ରୋ ବା ଧାଡ଼ି, ଏଇଟାକୁ କୁହାଯାଏ କଲମ ବା ସ୍ତମ୍ଭ। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ରୋ, ଦୁଇଟା କଲମ, ଦୁଇଟା ରୋ ଆଉ ଦୁଇଟା କଲମ ବା ସ୍ତମ୍ଭ। ମ୍ୟାଟ୍ରିକ୍ସରେ ଧାଡ଼ି ଆଉ ସ୍ତମ୍ଭକୁ ନେଇକି ମ୍ୟାଟ୍ରିକ୍ସ ବନାଯାଏ। ଯେହେତୁ ଏହାର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତ ତାକୁ ଆମେ କହିବା ସ୍କୋୟାର ମ୍ୟାଟ୍ରିକ୍ସ। ଯଦି ଅଲଗା ଅଲଗା ହେଇଥାନ୍ତା, ତାହେଲେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ତ ଏବେ ପଢ଼ିବା ମ୍ୟାଟ୍ରିକ୍ସର determinant, determinant of matrix. Minant of matrix. Determinant କାହାକୁ କୁହାଯାଏ? ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ହେଉଛି ଏ ବି ଆଉ ସି ଡି, ତ ଆର ଡିଟରମିନାଣ୍ଟ କେମିତି ଲେଖାଯିବ? A determinant is equal to A B C D. ବାସ୍ ଚନ୍ଦ୍ରବନ୍ଧନୀ ଥିଲା, ଆକୁ ବାସ୍ ଗୋଟେ ଦୁଇଟା ଲେଖା ଭିତରେ ଲେଖାଯିବ। ତ ଆର ଭ୍ୟାଲୁ କେତେ ବାହାରିବ? A into D minus C into B. Cross multiplication ବାସ୍ ହେବ, ମଝିରେ ମାଇନସ୍ ରହିବ। ଆର ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ କ'ଣ? ଧର ଏ ଗୋଟେ ମ୍ୟାଟ୍ରିକ୍ସ ଅଛି 5 7, ଫାଷ୍ଟ ଯେଉଁଟା ନେଇଥିଲି 2 ଆଉ 1। ତ A determinant is equal to 5 7 2 1 determinant, that implies A into D, A into D 5 minus 7 into 2 minus B into C 7 into 2 14, that is equal to minus 9. Determinant ବାହାରିଲା ମାଇନସ୍ 9। ଏଇଟା A B C D, A into D minus B into C, ଯାହା ବାହାରିଲା ସେଇଟା ଆମର ଆନ୍ସର୍। ଏବେ ଆମେ ସମୀକରଣକୁ ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟ ହିସାବରେ ନେଇକି କେମିତି ସଲ୍ଭ କରିବା। ଆମ ମାନେ ମୂଳ ସମୀକରଣ କ'ଣ ଥିଲା? A1x plus b1y plus c1 is equal to 0, a2x plus b2y plus c2 is equal to 0, equation number 2. That implies that a1x plus b1y is equal to minus c1. That implies that equation number 3, a2x plus b2y is equal to minus c2, equation number 4. ଏଇଟାକୁ ଆମେ ଡିଟରମିନାଣ୍ଟ ହିସାବରେ କେମିତି କରିବା? ଏଇଟା ହେଉଛି ଡେଲ୍, ଯେଉଁଟାକୁ ଡିଟରମିନାଣ୍ଟର ସିମ୍ବଲ ବୋଲି କୁହାଯାଏ। That implies that first ଏଇଟା କିଛି ନାହିଁ, ମାନେ ଏଇଟା ହେଉଛି କନଷ୍ଟାଣ୍ଟ ଟର୍ମ, ଏଇଟା ହେଉଛି ସି ଟର୍ମ। ତ ସିରେ କ'ଣ ରହିବ? ସିରେ ସି ରହିବନି, ସିର କିଛି ରହିବନି, କେବଳ ଏକ୍ସ ଆଉ ୱାଇର ଟର୍ମ ରହିବ। ଏକ୍ସରେ ଏକ୍ସ ଟର୍ମ ରହିବନି, ଏକ୍ସର ସହଗ ରହିବନି, ଖାଲି ସି ଆଉ ବିର ଟର୍ମ ରହିବ। ୱାଇରେ ୱାଇ ଟର୍ମ ରହିବନି, କେବଳ ଏକ୍ସ ଆଉ କନଷ୍ଟାଣ୍ଟ ଟର୍ମ ରହିବ। ଏଇଟା ଆମର ସମାଧାନ। ତ ଡେଲ୍ର ସମାଧାନ, del is equal to a1 b2 minus B one A two, ଯେମିତି ବଜ୍ର ଗୁଣନ, ବଜ୍ର ଗୁଣନ। Del x is equal to minus c one b two minus minus c two b one। ଏଇଟା minus minus plus, minus c one b two plus c two b one। That implies that b1 c2 minus b2 c1। ତ ସେଇଭଳିଆ ଡେଲ୍ ୱାଇ କ'ଣ ବାହାରିଯିବ? C1 a2 minus c2 a1। ତ ତିନିଟାଙ୍କ ସମାଧାନ ବାହାରିଗଲା କେତେ ଇଜିଲି ଡିଟରମିନାଣ୍ଟରେ। ବାସ୍, ଡିଟରମିନାଣ୍ଟ ମନେ ରଖିବାକୁ ପଡ଼ିବ, ଡିଟରମିନାଣ୍ଟ କେଉଁ ଜାଗାରେ କ'ଣ ଲେଖା ହେବ। ଯେଉଁଠି କନଷ୍ଟାଣ୍ଟ ଲେଖା ହେବ, ସେଠି କେବଳ ଏକ୍ସର ସହଗ, ୱାଇର ସହଗ ରହିବ। ଯେଉଁଠି ଏକ୍ସ ଆସିବ, ସେଠି ଏକ୍ସ ରହିବନି, କେବଳ କନଷ୍ଟାଣ୍ଟ ଆଉ ୱାଇ ରହିବ। ଯେଉଁଠି ୱାଇ ଟର୍ମ ଆସିବ, ସେଠି ଏକ୍ସର ସହଗ ରହିବ ଆଉ କନଷ୍ଟାଣ୍ଟ ଟର୍ମ ରହିବ, ୱାଇର ଟର୍ମ ରହିବ ନାହିଁ। ଇଜିଲି ବାସ୍ ଖାଲି ଫର୍ମୁଲା ଏଇଟା ମନେ ରଖିଲେ, a one b two minus b one c two, ଏଇ ଏତିକି ଫର୍ମୁଲା ମନେ ରଖିଲେ ଆରାମରେ ହେଇଯିବ ଡିଟରମିନାଣ୍ଟ। କିଛି କଷ୍ଟ ନାହିଁ, ଡିଟରମିନାଣ୍ଟ ବହୁତ ଇଜି। ଆଉ ଡିଟରମିନାଣ୍ଟରେ ଯେଉଁ ସମାଧାନ ବାହାରିବ, ସେଇଟା ଆକୁରେଟ୍, ମାନେ ବହୁତ ଇଜିଲି ବାହାରିଯିବ। ଆମର ଏଇଠି ବାହାରିଲା କ'ଣ? ଡେଲ୍ ଏକ୍ସ ଆଉ ଡେଲ୍ ୱାଇ। ଆମକୁ ଏବେ ଦରକାର କ'ଣ? ଏକ୍ସ ୱାଇ ଆଉ ଏକ୍ସ ଆଉ ୱାଇ। ଆମର ମୂଳ ଲକ୍ଷ୍ୟ ହେଉଛି ଏକ୍ସ ୱାଇ ବାହାର କରିବାକୁ। ତ x is equal to del x by del y is equal to del y by del। Del ଜାଣିଛେ, ଡେଲ୍ ୱାଇ ଜାଣିଛେ, ଡେଲ୍ ଏକ୍ସ ଜାଣିଛେ, ତ ଏକ୍ସ ୱାଇର ଭ୍ୟାଲୁ ବାହାରିଯିବ ଆରାମରେ। ବହୁତ ଇଜି। ବାସ୍ ଥରେ ପଢ଼ିକି ଆକୁ ପ୍ରାକ୍ଟିସ୍ ଦରକାର। ମ୍ୟାଥ୍ ପାଇଁ ପ୍ରାକ୍ଟିସ୍ ବହୁତ ଦରକାର। ଯେତିକ ସବୁ ଉଦାହରଣ ଅଛି ବହିରେ, ତାକୁ ଯିଏ ଭଲସେ ପ୍ରାକ୍ଟିସ୍ କରିଦେବ, ଏକ୍ଜାମ୍ରେ ସବୁ ଆସିବ ତାକୁ, ଗ୍ୟାରେଣ୍ଟି ଏଇଟା। ଯେତିକ ଏକ୍ଜାମ୍ପଲ୍ ଅଛି, ଯଦି ସେ ସବୁ ଯାକ ପ୍ରାକ୍ଟିସ୍ କରିଥିବ, କିଛି ବି ତା'ର ଡାଉଟ୍ ହେବ ନାହିଁ ଏକ୍ଜାମ୍ରେ, କିଛି ବି ଡାଉଟ୍ ହେବନି, ସବୁ ଯାକ ତାକୁ ଆସିବ। ଏଇଟା ଯେଉଁ ଆମେ ପଢ଼ିଲେ ଡେଲ୍ ଆଉ ଡେଲ୍ ଏକ୍ସ, ଏଇଟା ହେଉଛି କ'ଣ? କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ। ଏଇ ନିୟମଟା ହେଉଛି କ୍ରାମରଙ୍କ ନିୟମ। କ୍ରାମର ହେଉଛନ୍ତି ଜଣେ ବୈଜ୍ଞାନିକ, ସିଏ ଏଇ ନିୟମଟାକୁ ବାହାର କରିଥିଲେ। ବୈଜ୍ଞାନିକ ମାନେ ଗଣିତଜ୍ଞ, ସିଏ ଏଇ ନିୟମଟାକୁ ବାହାର କରିଥିଲେ। ତାକୁ କୁହାଯାଏ କ୍ରାମର୍ସ ରୁଲ୍। ସବୁବେଳେ ପଡ଼ିବ କ୍ରାମର୍ସ ରୁଲ୍ ଏକ୍ଜାମ୍ପଲ୍ରେ। ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ କୁହାଯାଏ। ମାନେ ବଜ୍ରଗୁଣନଟା ହେଉଛି କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ। କ୍ରାମର୍ସ ରୁଲ୍ଟା ବହୁତ ଇଜି, ବଜ୍ରଗୁଣନଟା ଏକା କଥା, ବାସ୍ ଏଇଟା ଇଜିଲି ବାହାରି ଯାଉଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅନୁଶୀଳନୀ 1 ବି। ଏ ଭିଡ଼ିଓଟା ଏତିକି ଭଲସେ ପଢ଼ିକି ମନେ ରଖ। ନେକ୍ସଟ ଭିଡ଼ିଓରେ ଦେଖିବା ଅନୁଶୀଳନୀ 1 ବି, ପୁରା 1 ବିଟା ସାରିବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଷ୍ଟାର୍ଟ କରିବା କାଲି।